ନିର୍ବାଚନ ପରେ ବିଜେଡି ବିଜେପି ନିକଟତର ହେଉଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ପୁଣି ବିଜେଡି ଉପରେ ବର୍ଷିଛନ୍ତି ଜଣେ କେନ୍ଦ୍ରୀୟ ନେତା। ଦଳର କଳେବର ବଢ଼ାଇବାକୁ ଆସି ଗତକାଲି ଉଭୟ କଂଗ୍ରେସ ଓ ବିଜେଡିକୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନଙ୍କ ଟାର୍ଗେଟ। କାଳିଆ ଯୋଜନାର ହିତାଧିକାରୀଙ୍କୁ ନେଇ ସରକାର ଶ୍ୱେତପତ୍ର ପ୍ରକାଶ କରିବାକୁ ଶିବରାଜ ଦାବି କରିଥିବା ବେଳେ ଜଳସେଚନ, ଶୌଚାଳୟ ନିର୍ମାଣ ଓ ଆୟୁଷ୍ମାନ ଭାରତକୁ ନେଇ ନବୀନଙ୍କୁ ସେ କାଠଗଡ଼ାରେ ଠିଆ କରିଛନ୍ତି। ତେବେ ପ୍ରଶ୍ନ, ବିଜେଡି ଗୋଟିଏ ରାଜ୍ୟସଭା ସିଟ୍ ବିଜେପି ହାତକୁ ଟେକିଦେବା ଓ ସଂସଦରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାରେ ବିଜେପିକୁ ସମର୍ଥନ କରିବା ପରେ ବି ଶିବରାଜଙ୍କ ଏ ଶାଣିତ ଆକ୍ରମଣ କାହିଁକି? ନିକଟରେ ନିର୍ବାଚନ ନଥିଲେ ବି ଶିବରାଜ ବିଜେପି ନିଜ ଦମରେ ସରକାର କରିବାର ଦମ୍ଭୋକ୍ତି କାହିଁକି ଦେଖାଉଛନ୍ତି? ଦିଲ୍ଲୀ ଦରବାରରେ ବନ୍ଧୁ ସାଜିଥିବା ବିଜେଡି ଏଠି ଶତ୍ରୁ ହେବ କିପରି? ଏ ସମ୍ପର୍କରେ ରହିଛି ଆଜିର ମିଡିଆ ଆଲୋଚନା, ସେଠି ଭଲ ଏଠି ଭେଲ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ସେଠି ଭଲ ଏଠି ଭେଲ ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ କାହିଁକିନା ଶିବରାଜ ସିଂ ଚୌହାନ ଗୋଟିଏ ଦିନ ତଳେ ଆସିଥିଲେ ଏବଂ ସେ ଯେଉଁଭଳି ଭାବରେ ଶାଣିତ ଟାର୍ଗେଟ କରିଛନ୍ତି ନବୀନଙ୍କୁ ଏବଂ ବିଜେଡି ସରକାରକୁ, ଗୋଟେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପୂର୍ବରୁ ଖୁବ୍ ଶାଣିତ ଥିଲା ବିଜେପିର ସ୍ୱର, ଅହିନକୁଳ ସମ୍ପର୍କ ଥିଲା ବିଜେଡି ବିଜେପି ଭିତରେ। ନିର୍ବାଚନ ପରେ ଯଦି ଦେଖିବା ଖୁବ୍ ନିକଟତର ହେଲେ, କିନ୍ତୁ ଏବେ ଯଦି ଦେଖିବା ପ୍ରଥମ ଥର ପାଇଁ ଶିବରାଜ ଆସି ଏଭଳି ଟାର୍ଗେଟ କଲେ, କ'ଣ ଉଦ୍ଦେଶ୍ୟ ପ୍ରକୃତରେ?
ଦେଖନ୍ତୁ, ଇଏ ଯେଉଁ ବିଜେଡି ବିଜେପି ସମ୍ପର୍କ, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ବଡ଼ କନଫ୍ୟୁଜନ ବର୍ତ୍ତମାନ ଲାଗି ରହିଛି। ଯେମିତି ଲାଗୁଛି କଭି ଖୁସି କଭି ଗମ୍। କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ଏକଥା ମୁଁ କହିଥିଲି ଯେ ଏଇ ଗୋଟେ ଅଦ୍ଭୁତ ସମ୍ପର୍କ, ଦିଲ୍ଲୀରେ ଦୋସ୍ତି ପଲ୍ଲୀରେ କୁସ୍ତି। ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ଆଭିମୁଖ୍ୟ, ନିର୍ବାଚନ ସମୟରେ ଗୋଟେ ଆଭିମୁଖ୍ୟ ଏବଂ ନିର୍ବାଚନ ପରେ ଆଉ ଗୋଟେ ଆଭିମୁଖ୍ୟ। ଏଇ ଶିବରାଜ ସିଂ ଚୌହାନ ଆସିବା ପୂର୍ବ ପର୍ଯ୍ୟନ୍ତ ସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ନିର୍ବାଚନ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ଚାଲିଥିଲା ବିଜେଡି ବିଜେପି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଛାଡ଼ି ନଥିଲେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିବାରେ, ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଥିଲେ ଏବଂ ଅମିତ ଶାହ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଘନ ଘନ ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶାକୁ ଆସିଥିଲେ। ସେ ସମୟରେ ବିଜେଡି କଟ୍ଟର ବିଜେଡି ବିରୋଧୀ ଗୋଟେ ଆଭିମୁଖ୍ୟ ଥିଲା, କିନ୍ତୁ ଠିକ୍ ନିର୍ବାଚନ ପରେ ଆଭିମୁଖ୍ୟ ସମ୍ପୂର୍ଣ୍ଣ ବଦଳିଗଲା ଏବଂ ସେଠି ଦରକାର ହେଲା ବିଜେଡ଼ିର ସମର୍ଥନ ଏବଂ ବିଜେଡ଼ିର ସମର୍ଥନ ଏଭଳି ଭାବରେ ଲୋଡ଼ାଗଲା, ଏବଂ ରାଜ୍ୟସଭା ବିଜେଡ଼ି ଗୋଟେ ରାଜ୍ୟସଭା ପୋଷ୍ଟ ମଧ୍ୟ ବିଜେପି ପାଇଁ ଛାଡ଼ିଦେଲା। ସେଥିରୁ ଜଣାପଡ଼ିଲା ଯେମିତି ଅତି ନିକଟତର ହେଇଯାଉଛି ବିଜେଡ଼ି ବିଜେପିର। ତେଣୁ ଏବେ ଦେଖିବେ ରାଜ୍ୟ ଯେମିତି ପାର୍ଲାମେଣ୍ଟ ସରିଗଲା, ପାର୍ଲାମେଣ୍ଟରେ ଆପଣ ଦେଖିବେ ଏଇ ଯେଉଁ ସଦ୍ୟ ସମାପ୍ତ ପାର୍ଲାମେଣ୍ଟର ଅଧିବେଶନ, ସେଥିରେ ପ୍ରାୟ 35ଟି ବିଲ୍କୁ ପାରିତ କରାଇବାରେ ବିଜେଡ଼ି ଗୋଟେ ପ୍ରମୁଖ ଭୂମିକା ନେଇଛି। ନିଜର ଅଂଶୀଦାର ଦଳ ଯେଉଁମାନେ, ଏନ୍ଡିଏର ଯେଉଁମାନେ ଅଂଶୀଦାର ଦଳ, ଦେଖନ୍ତୁ ଜେଡିୟୁ, ଅନେକ ସମୟରେ ଜେଡିୟୁର ମଧ୍ୟ ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ କି ନୀତିଶ କୁମାର ନାରାଜ ଅଛନ୍ତି। ଜେଡିୟୁ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଆପଣ ଦେଖନ୍ତୁ, ଅନ୍ୟ ପ୍ରସଙ୍ଗରେ ଦେଖନ୍ତୁ, ଟ୍ରିପୁଲ ତଲାକରେ ମଧ୍ୟ ଦେଖନ୍ତୁ, ସେଥିରେ ଜେଡିୟୁର ମଧ୍ୟ ଭିନ୍ନ ଆଭିମୁଖ୍ୟ ରହିଛି। କିନ୍ତୁ ଯେଉଁମାନେ ଏନ୍ଡିଏର ଅଂଶୀଦାର ଦଳ, ସେମାନେ ଏନ୍ଡିଏର ସାଥ ଦେଉନାହାନ୍ତି। ଏନ୍ଡିଏର ବାହାରେ ଥିବା ଦଳ ବିଜେଡି ସମ୍ପୂର୍ଣ୍ଣ ଅଂଶୀଦାର ଦଳଙ୍କ ଠାରୁ ଅଧିକ ଆନୁଗତ୍ୟ ପ୍ରଦର୍ଶନ କରିଛି। ତେଣୁ ଏଇ ସମ୍ପର୍କ ଯେତେବେଳେ କେତେବେଳେ ଅତି ନିକଟତର ହେଇଯାଉଛନ୍ତି, କେତେବେଳେ ଅତି ଦୂରେଇ ଯାଉଛନ୍ତି। ଆପଣ ଦେଖିବେ ଯେତେବେଳେ ପାର୍ଲାମେଣ୍ଟରେ ଏଥର ଯେଉଁ କାଳିଆ ଗୋଟେ ବଡ଼ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳ ପାଇଁ, ସେଇ ଯାହାକୁ ନେଇ ବିଜୁ ଜନତା ଦଳ ଗୋଟେ ବଡ଼ ଦାମ୍ଭିକତା ପ୍ରକାଶ କରୁଥିଲା, ସେଇ କାଳିଆକୁ ନେଇ ଦଳର ଅସହାୟତା ପାର୍ଲାମେଣ୍ଟରେ ପ୍ରକଟିତ ହେଲା ଏବଂ ପାର୍ଲାମେଣ୍ଟରେ ଦଳୀୟ ସାଂସଦମାନେ କହିଲେ ଯେ ଆକୁ ବର୍ତ୍ତମାନ ସରକାର ଟେକଅପ୍ କରିନିଅନ୍ତୁ, କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଏଇଟା ଚାଲୁ। ତେଣୁ ସେଇଭଳି ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ମଧ୍ୟ ଦେଖିବେ, କେନ୍ଦ୍ରରୁ ମଧ୍ୟ ଟିମ୍ ଆସିଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଜଣାପଡ଼ୁଛି ଧୀରେ ଧୀରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ଯୋଜନାର ପସିବିଲିଟିକୁ ମଧ୍ୟ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେବାର ପସିବିଲିଟିକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଲ୍ର ପାରିତ କରିବା ପାଇଁ ବିଜେଡ଼ିର ସହାୟତା ଲୋଡ଼ାଯାଉଛି, ରାଜ୍ୟସଭାରେ ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେଡ଼ିର ସମର୍ଥନ ଲୋଡ଼ାଯାଉଛି, ସେତେବେଳେ ପୁଣି ଥରେ ଶିବରାଜ ଚୌହାନ ଯେଉଁ ଆକ୍ରମଣ କରିଛନ୍ତି ଆସିକି, ଏଥିରୁ ଜଣାପଡ଼ୁଛି ପୁଣି ମିଶନ 120 କଥା ମଧ୍ୟ ଦୋହରାଇଛନ୍ତି। ତେଣୁ ଜଣାପଡ଼ୁଛି ଇଏ ଗୋଟିଏ ଲୋକଙ୍କ ଭିତରେ ଗୋଟେ ବଡ଼ ଭ୍ରମ ସୃଷ୍ଟି କରୁଛି ଯେ ପ୍ରକୃତରେ ବିଜେଡ଼ି ବିଜେପି ନିକଟତର ହେଉଛନ୍ତି ନା ପୁଣି ଥରେ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛନ୍ତି। ଆଗକୁ କିଛି ନିର୍ବାଚନ ନାହିଁ, ଆପଣ ଦେଖନ୍ତୁ ନା ସାଧାରଣ ନିର୍ବାଚନ ଅଛି, ପୌର ନିର୍ବାଚନ ମଧ୍ୟ ବିଳମ୍ବିତ ହେବ, କାରଣ ଯେହେତୁ ଆସେମ୍ବଲିରେ ଯେଉଁ ବିଲ୍ ଆସିବା କଥା ସଂଶୋଧନ ବିଲ୍, ସେ ବିଲ୍ ଆଣିଲେ ନାହିଁ। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ କୌଣସି ନିର୍ବାଚନ ନାହିଁ। ସେଭଳି ପରିସ୍ଥିତିରେ ବିଜେଡି ଉପସଭାପତି ଆସିକି, ବିଜେପି ଉପସଭାପତି ଆସିକି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଶାଣିତ ସ୍ୱରରେ, ପୁଣି ଥରେ ଜଣାପଡ଼ୁଛି ଯେ ଗୋଟିଏ ନୂଆ ରୂପ ବିଜେପି ବର୍ତ୍ତମାନ ନେବାକୁ ଯାଉଛି ଏବଂ ବର୍ତ୍ତମାନ କେନ୍ଦ୍ରୀୟ ନେତା ଅନୁଭବ କଲେଣି ତାଙ୍କର ଯାହା ଫାଇଦା ନେବା କଥା ବିଜେଡି ସେମାନେ ନେଇସାରିଲେଣି। ଏଇଠି ଲୋକଙ୍କ ଭିତରେ ଆଉ ଗୋଟେ ସନ୍ଦେହ ଆସୁଛି,
ବିଜେଡି ତ ଏଠି ଅଧିକ ଘାଟାରେ ରହିଲା।
ଶୀତ ମହାନ୍ତି।
ମୁଁ ସେଇ କଥା କହିବାକୁ ଚାହୁଁଛି ଯେ 113 ଜଣ ବିଧାୟକଙ୍କର ସମର୍ଥନ ରହିଛି, ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏତେ ଗୋଟେ କନଫିଡେନ୍ସ, ଏତେ ଗୋଟେ ଆଶ୍ୱସ୍ତିକର ବାତାବରଣ ଭିତରେ, ଏତେ ଦାମ୍ଭିକତା ଭିତରେ ଗୋଟିଏ ଦଳ କାହିଁକି ଏଭଳି ଆନୁଗତ୍ୟ ପ୍ରକାଶ କରୁଛି, ଅସହାୟତା ପ୍ରକାଶ କରୁଛି, ଆକୁ ନେଇ ମଧ୍ୟ ଲୋକଙ୍କ ଭିତରେ ସନ୍ଦେହ। କୋଉଠି ନା କୋଉଠି ଗୋଟେ କମଜୋରି ରହିଛି, ଯେଉଁଥିପାଇଁ ନବୀନ ବାବୁ ଏବଂ ତାଙ୍କ ଦଳ କେନ୍ଦ୍ର ପ୍ରତି, କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ପ୍ରତି ମାତ୍ରାଧିକ ଅଯାଚିତ ଅନୁଗ୍ରହ ପ୍ରକାଶ କରୁଛନ୍ତି। ସେଇଭଳି ଏକ ସନ୍ଦେହ ଲୋକଙ୍କ ଭିତରେ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ସେ ସନ୍ଦେହର କାରଣ ହୁଏତ ସିବିଆଇ ହେଇପାରେ, ସେ ସନ୍ଦେହର କାରଣ ହୁଏତ ବ୍ଲାକ୍ ରୋଜ୍ ହେଇପାରେ ବା ଅନେକ କିଛି ହେଇପାରେ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂଖ୍ୟା ଥାଏ କି, ସମର୍ଥନ ଥାଏ କି, ସାମର୍ଥ୍ୟ ଥାଏ କି, ବିଜୁ ଜନତା ଦଳ ଆବଶ୍ୟକତା ଠାରୁ ଅଧିକ କାହିଁକି ଢଳି ପଡ଼ୁଛି ବିଜେପି ପ୍ରତି, ସେ ମଧ୍ୟ ଗୋଟେ ବର୍ତ୍ତମାନ ଗୋଟେ ପଟେ ଢଳି ପଡ଼ୁଛନ୍ତି, ଅନ୍ୟପଟେ କେନ୍ଦ୍ରୀୟ ନେତା ଆସିକି ତାଙ୍କୁ ଗାଳି ଦେଉଛନ୍ତି। ତେଣୁ ଏଇ ଯେଉଁ ସନ୍ଦେହର ବର୍ତ୍ତମାନ ବାତାବରଣ, ବିଜେପିର ବେଶୀ ଆବଶ୍ୟକତା ଅଛି ବିଜେଡି ପାଇଁ ନା ବିଜେଡିର ବେଶୀ ଆବଶ୍ୟକତା ଅଛି ବିଜେପିର ସମର୍ଥନ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ରରେ ଭଲ ଏବଂ ରାଜ୍ୟରେ ଭଲ, ଏହା ନିହାତି ଭାବରେ ଯେଉଁ ଦଳୀୟ କର୍ମୀ ରହିଛନ୍ତି, ବିଜେପିରୁ ହୁଅନ୍ତୁ ବା ବିଜେଡିରୁ ହୁଅନ୍ତୁ, ଏମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଖାସ କରି ବିଜେପି ପାଇଁ ଯେତେବେଳେ ଶିବରାଜଙ୍କର ଏହି କଥା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଦଳୀୟ କର୍ମୀଙ୍କ ମଧ୍ୟରେ, ଦଳୀୟ ନେତାଙ୍କ ମଧ୍ୟରେ ଗୋଟେ ପ୍ରକାରର ଉତ୍ସାହ ଭରିବା ପାଇଁ ସେ ଏଭଳି
ଦେଖନ୍ତୁ, ଏଇ ଯୋଉ ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ଆଭିମୁଖ୍ୟ ବିଜେଡି ପ୍ରତି, ପାର୍ଲାମେଣ୍ଟରେ ଆମେ ଯେଭଳି ଭାବରେ ସମର୍ଥନ ଲୋଡ଼ାଗଲା, ତ୍ରିପୁଲ ତଲାକ କଥା କୁହନ୍ତୁ, ଆପଣଙ୍କର କାଶ୍ମୀର ପ୍ରସଙ୍ଗ କଥା କୁହନ୍ତୁ, ସବୁ ପ୍ରସଙ୍ଗରେ 35ଟି ବିଲ୍ ପାରିତ କରାଗଲା, ଯେଉଁଥିରେ ବିଜେଡି ଗୋଟେ ପ୍ରମୁଖ ସହଯୋଗୀ ଭାବରେ କାର୍ଯ୍ୟ କରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବେ, ଏଇଟା ହେଉଛି ଗୋଟେ ପଟେ ଏଇ ଯେଉଁ ସନ୍ଦେଶ, ଏଠି ବିଜେପିର ଯେଉଁ ସମ୍ଭାବ୍ୟ ଗ୍ରୋଥ, ଯେଉଁ ସମ୍ଭାବନା ଅଛି, 8ଟି ଏମ୍ପି ପାଇଲା ଏବଂ ପ୍ରମୁଖ ଆସନ ଗୁଡ଼ିକ ଯେମିତି ଭୁବନେଶ୍ୱର ଏମ୍ପି ଆସନ ଦଖଲ କଲା ବିଜେପି। ତେଣୁ ବିଜେପି ଗୋଟେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ନିଜର ଗୋଟେ ଦବଦବା ବିସ୍ତାର କରିବାରେ ସକ୍ଷମ ହେଇଛି। ତେଣୁ ବିଜେପି ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। କିନ୍ତୁ ସେହି ସମୟରେ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କୋହଳ ମନୋଭାବ ପୋଷଣ କରନ୍ତି, ବନ୍ଧୁତ୍ୱ ମନୋଭାବ ବିଜେଡି ପ୍ରତି ପୋଷଣ କରନ୍ତି, ତାହେଲେ ବିଜେପିର ଏଠି ଯେଉଁ ଗ୍ରୋଥ ହେବାର ଯେଉଁ ସମ୍ଭାବନା ଅଛି, ସେ ଗ୍ରୋଥ ଉପରେ ବଡ଼ ରୋକ ଲାଗିଯିବ, ଯାହାର ସୁଯୋଗ ହୁଏତ କଂଗ୍ରେସ ନେଇପାରେ ବା ଅନ୍ୟ ଦଳ ନେଇପାରେ। ସେଇ କଥାକୁ ବର୍ତ୍ତମାନ ମୋତେ ଲାଗୁଛି ଯେ ଏଠି ରାଜ୍ୟର ବିଜେପି ନେତୃତ୍ୱ ବୁଝେଇଛନ୍ତି କେନ୍ଦ୍ରକୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବୁଝିବାକୁ ଆରମ୍ଭ କରିଛନ୍ତି ଯେ ଯଦି ସେମାନେ ବିଜେଡି ବିରୁଦ୍ଧରେ, କାରଣ ଏଠି ତାଙ୍କର କମନ୍ ଟାର୍ଗେଟ, ତାଙ୍କର ଇମିଡିଏଟ୍ ଟାର୍ଗେଟ ହେଉଛି ବିଜେଡି, ବିଜେଡି ସହିତ ତାଙ୍କର କଣ୍ଟେଷ୍ଟ ହେଉଛି, କଂଗ୍ରେସ ସହିତ କଂଗ୍ରେସ କଣ୍ଟେଷ୍ଟ ହିଁ ନାହିଁ। ତେଣୁ ବର୍ତ୍ତମାନ ବିଜେଡି, ତେଣୁ ବିଜେଡି ସହିତ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ହୁଏତ ପାର୍ଲାମେଣ୍ଟରେ ବିଲ୍ ପାରିତ କରାଇବାରେ ବା ଅନ୍ୟ କିଛି ପ୍ରସ୍ତାବ ପାରିତ କରିବାରେ ସହାୟକ ହେଇପାରେ, କିନ୍ତୁ ଓଡ଼ିଶାରେ ବିଜେପିର ଗ୍ରୋଥରେ ଗୋଟେ ବଡ଼ ଅନ୍ତରାୟ ହେବ, ଏକଥା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଅନୁଭବ କରିଛନ୍ତି, ଯେଉଁଥିପାଇଁ ଏ ଶାଣିତ ଆକ୍ରମଣ ଆରମ୍ଭ ହେଇଛି।
ନିହାତି ଭାବରେ। କିନ୍ତୁ ପଶ୍ଚିମବଙ୍ଗ କଥା ଯଦି ଦେଖିବେ, ତାହେଲେ ପଶ୍ଚିମବଙ୍ଗରେ ଟିଏମସିକୁ ଭାଙ୍ଗି ବିଜେପି ଆଗକୁ ବଢୁଛି। କିନ୍ତୁ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ନିର୍ବାଚନ ସମୟରେ ଯେଉଁ କଥା ଦେଖିବା ପାଇଁ ମିଳିଲା, ବିଜେଡି ନେତା ବିଜେପିକୁ ଗଲେ ବିଜେଡି ଛାଡ଼ି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ତାକୁ ନେଇ ଯଦି ଶିବରାଜଙ୍କର ଷ୍ଟ୍ରାଟେଜି ଥାଏ, ସେଥିରେ କେତେ ସଫଳ ହେବ ବିଜେପି?
ଦେଖନ୍ତୁ,
କାହିଁକିନା ଶିବରାଜ କହିଛନ୍ତି 120 ମିଶନ ଆମେ ଛାଡ଼ିବୁ।
ଦେଖନ୍ତୁ, 120 ନାଇଁ, ବିଜେପିକୁ ସଫଳତା ମିଳିଲା, କିନ୍ତୁ ଆଶାନୁରୂପ ସଫଳତା ଗତ ନିର୍ବାଚନ 19 ନିର୍ବାଚନ ମିଳିଲା ନାହିଁ।
ଏକାକି ଲଢ଼ିବୁ।
କାରଣ ମିଶନ 120 ଏକ ବଡ଼ ମାନେ ଇଏ ଆଶ୍ୱସ୍ତିରେ ପରିଣତ ହେଇ ଯେଉଁଟା ହେବାର ଥିଲା, ସେଇଟା ତାଙ୍କୁ ନିରାଶ କରିଛି ବିଜେପିକୁ ନିଶ୍ଚିତ ଭାବରେ। ମାତ୍ର 23 ଜଣ ବିଧାୟକ ଜିତିକି ଆସିଲେ। ତେଣୁ ମିଶନ 120 କୋଉଠି, 23 ବିଧାୟକ କୋଉଠି? ସେ ଦୃଷ୍ଟିରୁ ଲକ୍ଷ୍ୟ ଗୋଟେ ବିରାଟ ଅପହଞ୍ଚ ଲକ୍ଷ୍ୟ ଥିଲା ବିଜେପି ପାଇଁ, ସେ କଥା ବର୍ତ୍ତମାନ ନିର୍ବାଚନରେ ପ୍ରମାଣିତ ହେଲା। ଏବଂ ବିଜେପିର ନେତୃତ୍ୱ ବର୍ତ୍ତମାନ ଓଡ଼ିଶା ନେତୃତ୍ୱ ଅନୁଭବ କଲେଣି ଯେ ତୃଣମୂଳ ସ୍ତରରେ ଦଳର ଯେଉଁ ସାଂଗଠନିକ ବିସ୍ତାର ହେବା କଥା, ସେ ବିସ୍ତାରରେ କୋଉଠି ନା କୋଉଠି କମଜୋରି ରହିଛି। ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ ସବୁଠୁ ବଡ଼ କଥା ହେଲା, ଏଇ ଇଲେକ୍ସନରେ ଗୋଟେ ବଡ଼ କଥା ଦେଖିଲେ ମାଇକ୍ରୋ ମ୍ୟାନେଜମେଣ୍ଟ, ସେଥିରେ ବିଜେଡି ଯେତେ ସକ୍ଷମ ହେଇଛି, ଯେଉଁ ଲେବୁଲରେ ସଫଳ ହେଇଛି, ସେଇ ପରିମାଣରେ ବିଜେପି ସକ୍ଷମ ହେଇପାରିଲା ନାହିଁ, ଯେଉଁଟା ହିଁ ଆଶାନୁରୂପ ଯେଉଁ ମିଶନ 120ର ଲକ୍ଷ୍ୟ ବିଜେପି ହାସଲ କରିପାରିଲା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯଦି ସେମାନେ ବିଜେଡି ସହିତ କୌଣସି ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ପୋଷଣ କରନ୍ତି, ତାହେଲେ ଏଇଟା ତୃଣମୂଳ ସ୍ତରର କର୍ମୀମାନଙ୍କୁ ନିଶ୍ଚିତ ଭାବରେ ହତାଶ କରିବ ଏବଂ ବିଜେପିର ସମ୍ଭାବ୍ୟ ଅଭିବୃଦ୍ଧିକୁ ତା ପଛରେ ଗୋଟେ ଅନ୍ତରାୟ ସୃଷ୍ଟି କରିବ। ସେଇ କଥା ଅନୁଭବ କଲା ପରେ ବର୍ତ୍ତମାନ ମୁଁ ଲାଗୁଛି ଯେହେତୁ ଶିବରାଜ ସିଂ ଚୌହାନ ଯେଉଁ ଆଟାକ୍ କରିଛନ୍ତି, ଇଏ ହେଉଛି ବିଜେପିର ରାଜ୍ୟ ନେତୃତ୍ୱର, ରାଜ୍ୟର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ। ଏବଂ ଏଇ ଯେଉଁ ସନ୍ଦେଶ ଯାଉଥିଲା ଲୋକଙ୍କ ଭିତରେ ଯେ ବିଜେଡି ବିଜେପି ଭାଇ ଭାଇ ହେଇଯିବେ, ପୁଣି ବିଜେଡି ମିଶିଯିବ ବିଜେପି ସାଙ୍ଗରେ, ହୁଏତ ଏନଡିଏକୁ ଚାଲେ, ଏ ପ୍ରଶ୍ନ ମଧ୍ୟ ଶିବରାଜ ସିଂ ଚୌହାନଙ୍କୁ ପଚରାଯାଇଥିଲା ଯେ ଆପଣଙ୍କର ଯିଏ ସହଯୋଗୀ ଦଳ ସହଯୋଗୀ ନୀତିଶ କୁମାର, ସିଏ ଯେତେବେଳେ ଏନଡିଏରୁ ଦୂରେଇ ଯାଉଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ସେତେବେଳେ ନବୀନଙ୍କ ଭଳି ଯେଉଁମାନେ ଏନଡିଏ ବାହାରେ ଥିବା ଦଳ ସେମାନେ ନିକଟତର ହେଉଛନ୍ତି। ତେଣୁ ନିକଟ ଭବିଷ୍ୟତରେ ଏନଡିଏରେ କିଛି ସମୀକରଣର ନୂଆ ପରିବର୍ତ୍ତନର ସମ୍ଭାବନା ଅଛି କି? ହୁଏତ ନୀତିଶ କୁମାର ଛାଡ଼ିଦେଲେ ନବୀନ ପୁଣି ଥରେ ଫେରିପାରନ୍ତି କି? କିନ୍ତୁ ସେଇ କଥାକୁ ସେ ଖୋଲାଖୋଲି ଭାବରେ ବର୍ତ୍ତମାନ ସ୍ୱୀକାର କରିନାହାନ୍ତି ଏବଂ ଅସ୍ୱୀକାର ମଧ୍ୟ କରିନାହାନ୍ତି। ସିଏ ଗୋଟିଏ କଥା ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ସେଭଳି କିଛି ସମ୍ଭାବନା ନାହିଁ ଏବଂ ସେଭଳି କିଛି ଆବେଦନ ବିଜେପି ପାଖକୁ ଆସିନି ବା ଏନଡିଏ ପାଖକୁ ଆସିନି।
ଏବଂ ବିଜେଡି ସହିତ ସମ୍ପର୍କ କଥାକୁ ନେଇ ସେ କହିଛନ୍ତି ଯେ ଶତ୍ରୁ ନୁହେଁ।
ହଁ, ତେଣୁ ଏଇଟା ମଧ୍ୟ ସୂଚେଇ ଦେଉଛି ଯେ ବିଜେଡି ପ୍ରତି କୋଉଠି ନା କୋଉଠି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି ଏବଂ ସେ ନରମ ଆଭିମୁଖ୍ୟ ହେଉଛି ବିଜେପିକୁ ଯେହେତୁ ବର୍ତ୍ତମାନ ରାଜ୍ୟସଭାରେ ଯେଉଁ ସଂଖ୍ୟାଗରିଷ୍ଠତା ଆସିବା କଥା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ 35ଟା ଗଲା ସେସନ୍ ଆପଣ ଦେଖିବେ, 2014ର ଯେଉଁ ଟର୍ମ ଥିଲା, ସେଥିରେ 10ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଏନ୍ଡିଏ ପାସ୍ କରିବାରେ ସକ୍ଷମ ହୋଇପାରିଲାନି, ଯେହେତୁ ରାଜ୍ୟସଭାରେ ସଂଖ୍ୟା ନଥିଲା। ଏବେ ଏଇ ଟ୍ରିପୁଲ ତଲାକ ବିଲ୍କୁ ନେଇକି ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏବେ ଜଣାପଡ଼ୁଛି ଏକଦମ ଫ୍ଲୋର ମ୍ୟାନେଜମେଣ୍ଟ ବହୁତ ଭଲ ଅଛି, ଯେଉଁଥିରେ କି ଆପଣଙ୍କର କାଶ୍ମୀର ପ୍ରସଙ୍ଗ କୁହନ୍ତୁ, ଟ୍ରିପୁଲ ତଲାକ କୁହନ୍ତୁ, ଆପଣଙ୍କର ଆରଟିଆଇ କଥା କୁହନ୍ତୁ, ଅନେକ ପ୍ରସଙ୍ଗ ଯେଉଁଥିରେ କି ବିଜେଡ଼ିର ଅନେକ ପ୍ରସଙ୍ଗରେ ମଧ୍ୟ ଅସହମତି ଥିଲା। କିନ୍ତୁ ଜଣାପଡ଼ୁଛି ବର୍ତ୍ତମାନ 19ରେ ସେ ଅସହମତି ସହମତିରେ ପରିଣତ ହେଇଛି ଏବଂ ସମର୍ଥନରେ ରୂପାନ୍ତରିତ ହେଇଛି। ତେଣୁ ଇଏ ଗୋଟେ ଜଣାପଡ଼ୁଛି ଯେ ସମ୍ପର୍କରେ ଗୋଟେ ନୂଆ ସମୀକରଣ ଆସିଛି। ହୁଏତ ବିଜେପିର ପାଇଁ ବିଜେଡ଼ି ଯେତିକି ଆବଶ୍ୟକତା ପଡ଼ୁନାହିଁ, ବିଜେଡ଼ିର ବର୍ତ୍ତମାନ ସୁରକ୍ଷାର ଗୋଟେ ବଡ଼ ସଂଖ୍ୟା ଥାଇକି ମଧ୍ୟ ବିଜେଡ଼ି ଗୋଟେ ସୁରକ୍ଷା ଚିନ୍ତା ଭିତରେ ଅଛି। କର୍ଣ୍ଣାଟକର ଭୟ ବିଜେଡ଼ି ନେତୃତ୍ୱକୁ ଘାରିଛି। ହୁଏତ ସେଭଳି କିଛି ପରିସ୍ଥିତି ହେଇଯାଇପାରେ। ମୋତେ ଲାଗୁଛି ସେଇଭଳିଆ କିଛି ପରିସ୍ଥିତି ହେଇଛି, ଯେଉଁଥିପାଇଁ ବିଜେଡ଼ି ଆବଶ୍ୟକତା ତୁଳନାରେ ଅଯାଚିତ ଭାବରେ ସମର୍ଥନ ଦେବାକୁ ଆରମ୍ଭ କରିଛି ବିଜେପିକୁ।
ଆଜ୍ଞା, ଏ ଯେଉଁ ବାର୍ତ୍ତା ଶିବରାଜ ସିଂ ଚୌହାନ ଦେଇଛନ୍ତି, ଆପଣ ଯାହା କହୁଛନ୍ତି ଯେ ଆମେ କହିପାରିବା ବିଭିନ୍ନ ଆଙ୍ଗେଲ ରହିଛି କି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା କଥା ହୁଅନ୍ତୁ, ପରିବର୍ତ୍ତିତ ଷ୍ଟ୍ରାଟେଜି ରହିଛି, ନା ଇଏ ତାଙ୍କର ନିଜସ୍ୱ ମତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଜସ୍ୱ ମତ ତ କହିପାରିବେନି, କାରଣ ଏତେ ବଡ଼ ଜାତୀୟ ଦଳ ଗୋଟେ ତାଙ୍କର ଗୋଟେ ନିଜସ୍ୱ ମତ ରଖିବେ? ଦୁଇଟି ଦଳ ଭିତରେ ସମ୍ପର୍କର ପ୍ରଶ୍ନ ଯେତେବେଳେ ଆସୁଛି, ଶିବରାଜ ସିଂ ଚୌହାନ ହେଉଛନ୍ତି ଦଳର ସର୍ବଭାରତୀୟ ଉପସଭାପତି। ତେଣୁ ଯେତେବେଳେ ସିଏ ଗୋଟେ ମତ ରଖୁଛନ୍ତି ଓଡ଼ିଶାରେ ଆସିକି, ମୁଁ ଭାବିପାରିବିନି ଯେ ସିଏ ଗୋଟେ ତାଙ୍କ ତା ପୂର୍ବରୁ ମଧ୍ୟ ସେ ସାଧାରଣ ସଭାରେ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ସ୍କିମ୍, କାଳିଆ ଯୋଜନା ସମ୍ପର୍କରେ ଆକ୍ରମଣ କରିଥିଲେ, ପ୍ରଧାନମନ୍ତ୍ରୀ ଯେଉଁ କୃଷକ ସମ୍ମାନ ନିଧି ଯୋଜନା ତା ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାର ମଧ୍ୟ ସମାଲୋଚନା କରିଛନ୍ତି, ଆୟୁଷ୍ମାନ ଭାରତ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ତେଣୁ ସବୁ ଯେଉଁ ଯେଉଁ ପ୍ରସଙ୍ଗ ନେଇକି ନିର୍ବାଚନ ସମୟରେ ବିଜେପି ଆକ୍ରମଣ କରିଥିଲା ବିଜେଡ଼ିକୁ, ପୁଣି ଥରେ ଶିବରାଜ ସିଂ ଚୌହାନ ତାର ପୁନରାବୃତ୍ତି କରିଛନ୍ତି ଏବଂ ଶାଣିତ ସ୍ୱରରେ ବିଜେଡ଼ିକୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଏବଂ ଏଭଳି ଭାବରେ ଖାଲି ବିଜେପିକୁ ନୁହେଁ, ବିଜେଡ଼ିକୁ ନୁହେଁ, ବିଜେଡ଼ିର ନେତା ନବୀନ ପଟ୍ଟନାୟକ ମଧ୍ୟ ନିଶାନା କରିଛନ୍ତି। ଆପଣ ଦେଖିବେ, ଗୋଟେ ତ ସେ ସାଧାରଣ ସଭାରେ ଏକଥା କହିଥିଲେ, ଯଦି ପଥରକୁ ମଧ୍ୟ ଥୋଇ ଦିଆଯାଏ ସେ ଶୀଘ୍ର ଓଡ଼ିଆ କହିବା ଆରମ୍ଭ କରିବ। ତେଣୁ ଏ କଥାଟିକୁ ହାଲକା ଭାବରେ ଆମେ ଗ୍ରହଣ କରିବା ଉଚିତ ନୁହଁ। ମୋତେ ଲାଗୁଛି ଇଏ ଗୋଟେ ବିଜେପିର ସୁଚିନ୍ତିତ ରଣନୀତି ଯେ ବର୍ତ୍ତମାନ ଯେ ବିଜେଡ଼ି ଠାରୁ ଯେଉଁ ସମର୍ଥନର ଯେତିକି ସମର୍ଥନର ଆବଶ୍ୟକତା ଥିଲା ସେତିକି ସମର୍ଥନ ବର୍ତ୍ତମାନ ପାଇସାରିଛି ଏବଂ ବିଜେଡ଼ି ସମର୍ଥନ ଯେଉଁ ଦେଉଛି ସେଥିରେ ମଧ୍ୟ ତାର ମଜବୁରି ରହିଛି, ସେ ମଜବୁରି ମଧ୍ୟ ସ୍ପଷ୍ଟ ଭାବରେ ପ୍ରକଟିତ ହୋଇଯାଉଛି।
ଆଜ୍ଞା, ନିହାତି ଆପଣ ଯେମିତି କହିଲେ ସେ ସିବିଆଇକୁ ଡର ହଉ ବା ଅନ୍ୟ ବ୍ଲାକ୍ ରୋଜ୍ କଥା ହଉ, କିନ୍ତୁ
ଆପଣ ଗୋଟେ କଥା, ବିଜେଡ଼ିର ନେତାମାନେ ଯେତେବେଳେ ସଫେଇ ଦେଉଛନ୍ତି, ଆପଣଙ୍କର ମନେ ଥିବ, ଅନେକ କାଲି ଶୁଣୁଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେ ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଅନେକ ପ୍ରସଙ୍ଗରେ ସମର୍ଥନ କରୁଛୁ। ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଆୟୁଷ୍ମାନ ଭାରତ ଯୋଜନାକୁ ଗଲା 5 ବର୍ଷରେ କାହିଁକି ଆପଣ ଗ୍ରହଣ କଲେନି? ଯଦି ଗୋଟେ ରାଷ୍ଟ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ଆପଣଙ୍କ ପାଖରେ ଗୋଟେ ପଟେ ପଇସା ନାହିଁ କହୁଛନ୍ତି, 1,00,000 କୋଟି ଟଙ୍କାର ଆପଣ ଋଣ ଟପିଗଲାଣି, ଋଣ ଭାର ବଢ଼ିଗଲାଣି, ସେହି ସମୟରେ ଆୟୁଷ୍ମାନ ଭାରତ ଯୋଜନା ଭଳି ଯୋଜନାକୁ ଯେଉଁଟାକି କେନ୍ଦ୍ରୀୟ ସହାୟତାରେ ହେଇଥାନ୍ତା ତାକୁ ନା କରିବାର ମାନେ କ'ଣ ଥିଲା? ତେଣୁ ଏଇ କଥାକୁ ଯଦି ପ୍ରକୃତରେ ସେମାନେ ରାଷ୍ଟ୍ରୀୟ ଭାବନା ନେଇକି ସମର୍ଥନ କରୁଛନ୍ତି, ତାହେଲେ ଏଇସବୁ କଥା ଗୁଡ଼ିକ ଯେତେବେଳେ କେନ୍ଦ୍ର ସରକାର କୌଣସି ଯୋଜନା କରୁଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ, ତାକୁ ଭାରତବର୍ଷର ଅଧାଧିକ ରାଜ୍ୟ 90 ଭାଗ 80 ଭାଗ 90 ଭାଗ ରାଜ୍ୟ
ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥା କଥା କହୁଛନ୍ତି, ତାହେଲେ ଆୟୁଷ୍ମାନ ଯୋଜନାକୁ କାହିଁକି ଗ୍ରହଣ କଲେ ନାହିଁ? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଅର୍ଥାତ୍
ଅବସ୍ଥା ଗୋଟେ କଥା କହିବାର ଅଛି, ନିର୍ବାଚନ ଯେହେତୁ ଥିଲା ବିଜେଡି ଗୋଟେ କଠିନ ଦୃଢ଼ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ପୋଷଣ କରିଥିଲା ଏବଂ ସେହି ସମୟରେ ବିଜେପି ମଧ୍ୟ ବିଜେଡି ବିରୋଧୀ ଷ୍ଟ୍ରଙ୍ଗ ବିଜେଡି ବିରୋଧୀ ଆଭିମୁଖ୍ୟ ପୋଷଣ କରିଥିଲା। ତାହେଲେ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ରୂପରେଖ ଆମେ ବିଜେଡିରେ ଦେଖୁଛେ, ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ବିଜେପିର ରୂପରେଖ ଦେଖୁଛେ, ଇଏ ଗୋଟେ ଲୋକ ଦେଖଣିଆ ବୋଲି ଆମକୁ ଲାଗୁଛି। ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ହାବଭାବ ଏବଂ ନିର୍ବାଚନ ପରେ ଆଉ ଗୋଟେ ପ୍ରକାର ହାବଭାବ।
ନିହାତି ଭାବରେ ଆଲୋଚନା କରିବା ଏ ସମ୍ପର୍କରେ। ସୀତ ମହାନ୍ତି ଆମ ସହିତ ଲଗାତାର ଭାବରେ ରହିଛନ୍ତି, କିନ୍ତୁ ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତିଭୂଷଣ, ଶିବରାଜ ସିଂ ଚୌହାନ ଆସିଲେ ଏବଂ ସିଧାସଳଖ ନବୀନଙ୍କୁ ଟାର୍ଗେଟ କଲେ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଟାର୍ଗେଟ କଲେ, ସେ କାଳିଆ ଯୋଜନା ହେଉ ଏବଂ ଆୟୁଷ୍ମାନ ଭାରତ କଥା ମଧ୍ୟ ଉଠାଇଲେ, ଏହା ସହିତ ଶୌଚାଳୟ ଯୋଜନାରେ ଦୁର୍ନୀତି କଥା ମଧ୍ୟ ଉଠାଇଲେ, ଏଭଳି ଅନେକ ପ୍ରସଙ୍ଗ ଉଠାଇଛନ୍ତି। 20 ବର୍ଷରେ କିଛି ବିକାଶ ହୋଇନଥିବା ସେ ସିଧାସଳଖ ଆକ୍ଷେପ କରିଛନ୍ତି। ଏଥିରୁ ଆପଣଙ୍କୁ କ'ଣ ଲାଗୁଛି ଯେ କାହିଁକି ହଠାତ୍ ଆଭିମୁଖ୍ୟ ବଦଳିଲା? ଏହା ବିଜେପିର ପରିବର୍ତ୍ତିତ ଷ୍ଟ୍ରାଟେଜି କି? ଆଗକୁ ଯେହେତୁ ପୌର ନିର୍ବାଚନ ରହିଛି, ଯଦିଓ ବିଳମ୍ବ ହେବ କିନ୍ତୁ ଆଗକୁ ପୌର ନିର୍ବାଚନ ବି ରହିଛି, ତାକୁ ନଜରରେ ରଖି ଏଭଳି ଏକ ପରିବର୍ତ୍ତିତ ଷ୍ଟ୍ରାଟେଜି କି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଅନ୍ୟ ସମ୍ପର୍କ ଥିଲା ଏବଂ ନିର୍ବାଚନ ପରେ ପରିବର୍ତ୍ତିତ ପରିସ୍ଥିତିରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ହେଲା ଏବଂ ଦୁହେଁ ନିକଟତର ହେଉଛନ୍ତି ବୋଲି ଯୋଉ କୁହାଗଲା, ସେ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଲା ଏବଂ ଶିବରାଜ ସିଂ ଚୌହାନଙ୍କ ଗସ୍ତ ଏବଂ ଗସ୍ତ ଭିତରେ ସେ ନବୀନଙ୍କୁ ସିଧା ଆଟାକ୍ କରିବା, ଇଏ କୋଉଠି ନା କୋଉଠି ଗୋଟେ କଥା ସୂଚାଉଛି ଯେ ଯେହେତୁ ଆଗକୁ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତେଣୁ ଏଇ ସମ୍ପର୍କ, ମଧୁର ସମ୍ପର୍କକୁ ନେଇ ଭୁଲ ବାର୍ତ୍ତା ନଯାଉ ଲୋକଙ୍କ ପାଖକୁ, ସେଇଥିପାଇଁ ବୋଧହୁଏ ଖୋର୍ଦ୍ଧା ସଭାରେ ଶିବରାଜ ସିଂ ଚୌହାନ ସିଧା ଆଟାକ୍ କଲେ ନବୀନଙ୍କ ଓଡ଼ିଆ ପ୍ରସଙ୍ଗ କଥା ଏବଂ ଶାସନର ଗୋହି ମଧ୍ୟ ସେ ସେଠି ଖୋଲିଥିଲେ ଏବଂ ଦୁର୍ନୀତିର ମୁଖା ତଳେ ଶାସନ ଚାଲିଛି ସେ କଥା ମଧ୍ୟ କହିଥିଲେ। ଏବଂ ସାମ୍ବାଦିକ ସମ୍ମିଳନୀରେ ସେ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଇଲେ, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ବିଜେପି ମଧ୍ୟ ସେ ପ୍ରସଙ୍ଗ ଗୁଡ଼ିକ ଏବେ କିଛି ଦିନ ପୂର୍ବରୁ ଆପଣ ମନେ ଥିବ ଯେ ଶୌଚାଳୟ ନିର୍ମାଣରେ, ସ୍ୱଚ୍ଛ ଭାରତ ଅଭିଯାନ ପ୍ରସଙ୍ଗରେ ବିଭିନ୍ନ ସ୍ଥାନରେ ଯୋଉ ଟଙ୍କା କେନ୍ଦ୍ର ଦଉଛି ଠିକ ଭାବରେ ବିନିଯୋଗ ହେଉନି ଏବଂ କାଗଜ କଲମରେ ଏହା ଚାଲିଛି, ବିଜେପି ମଧ୍ୟ ଏହି ଅଭିଯୋଗ କରୁଥିଲା ଏବଂ ସେଇ ପ୍ରସଙ୍ଗ ହିଁ ଶିବରାଜ ସିଂ ଚୌହାନ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେଣୁ ରାଜ୍ୟ ବିଜେପି ଯୋଉ ପ୍ରସଙ୍ଗ ଚାହୁଁଛି, କେନ୍ଦ୍ରୀୟ ନେତାଙ୍କ ମୁହଁରେ ସେଇ ପ୍ରସଙ୍ଗ ସରକାର ଟାର୍ଗେଟ କରିବା ଦ୍ୱାରା ଗୋଟିଏ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ରାଜ୍ୟ ବିଜେପି ଚାହୁଁଛି ଯେ ଯୋଉ ମଧୁର ସମ୍ପର୍କ କଥାକୁ ନେଇ ଚର୍ଚ୍ଚା ହେଉଥିଲା, ସେମିତି କିଛି ମଧୁର ସମ୍ପର୍କ ନାହିଁ। ଯଦିଓ ଦିଲ୍ଲୀରେ ଦୁହିଁଙ୍କ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା କିଛି ଦିନ ହବ, ପାଖାପାଖି 2 ମାସ ହବ ଧରି ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକରେ ବିଜେଡି ସମର୍ଥନ କରୁଛି ଏବଂ ବିଜେଡି ମଧ୍ୟ ଆପଣ ଦେଖୁଥିବେ ଏଇ ଆୟୁଷ୍ମାନ ଭାରତ ଯଦିଓ ବର୍ତ୍ତମାନ ସୁଦ୍ଧା ମିଶ୍ରଣ ହୋଇନାହିଁ, କିନ୍ତୁ ଲୋକସଭାରେ ମଧ୍ୟ ବିଜେଡିର ସାଂସଦ ସେ ନେଇ ମଧ୍ୟ ଓକିଲାତି କରିଛନ୍ତି ଯେ ମିଶ୍ରଣ ହେବା ଦରକାର। ତ କୋଉଠି ନା କୋଉଠି ଦିଲ୍ଲୀରେ ଗୋଟେ ସମ୍ପର୍କ ଏବଂ ଓଡ଼ିଶାରେ ଅନ୍ୟ ଏକ ସମ୍ପର୍କ, ତାକୁ ନେଇ ଯୋଉ ଚର୍ଚ୍ଚା ଭିତରେ ଶିବରାଜ ସିଂ ଚୌହାନଙ୍କର ଏଇ ଯୋଉ ଆଟାକ୍ ଗୁରୁତ୍ୱ ବହନ କରୁଛି ଏବଂ ନଜର ରହିବ ଆଗାମୀ ଦିନରେ କେନ୍ଦ୍ରୀୟ ନେତା ଯୋଉମାନେ ଆସୁଛନ୍ତି ସେମାନେ ବିଜେଡିକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏଇ ଯୋଉ ସମ୍ପର୍କର ନୂଆ ଅଧ୍ୟାୟ ତାକୁ ସେମାନେ କୋଉ ଦିଶାକୁ ନଉଛନ୍ତି ଏବଂ ରାଜ୍ୟ ବିଜେପି ତାକୁ କେମିତି ଗ୍ରହଣ କରୁଛି ଏବଂ ପୌର ନିର୍ବାଚନ ପୂର୍ବରୁ ଏ ଯୋଉ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେପି, ତାହା କେତେ ଦୂର ବିଜେପିକୁ ଫାଇଦା ହେଉଛି।
ନିହାତିରେ ଶାନ୍ତିଭୂଷଣ, ଯଦି ଦେଖିବା ତାହେଲେ ବିଜେଡି ଏଥିରେ ଅଧିକ ଘାଟାରେ ରହୁଛି କି? କାହିଁକି ନା ଯଦି ବିଜେଡି ବିଜେପି ସମ୍ପର୍କ କଥା ଦେଖିବା, ନିର୍ବାଚନ ପୂର୍ବରୁ ଆପଣ ଯେମିତି କହିଲେ ଅହିନକୂଳ ସମ୍ପର୍କ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ଅମିତ ଶାହ ଆସିଲେ, ସିଧାସଳଖ ଟାର୍ଗେଟ କଲେ। ଏହାପରେ ନିର୍ବାଚନ ପରର କଥା ଯଦି ଦେଖିବା ତାହେଲେ ଫୋନିରେ ପ୍ରଶଂସା ମଧ୍ୟ ପାଇଛନ୍ତି ରାଜ୍ୟ ସରକାର। ଏହାପରେ ଗୋଟିଏ ରାଜ୍ୟସଭା ସିଟ୍ ଯେଉଁଭଳି ଭାବରେ ବିଜେଡି ବିଜେପିକୁ ଟେକିଦେଲା ଏବଂ ଏହାପରେ ଅନେକ ବିଲ୍କୁ ପାର୍ଲାମେଣ୍ଟରେ ସମର୍ଥନ କରିବା, ପାଖାପାଖି ଫାଷ୍ଟ ସେସନରେ ପ୍ରାୟ 35ଟି ବିଲ୍କୁ ବିଜେଡି ସମର୍ଥନ କରିଛି। ଏଥିରେ ଦେଖାଯିବ ଯେ ବିଜେଡି ଏଥିରେ ଅଧିକ ଘାଟାରେ ରହୁଛି, କାହିଁକି ନା ବିଜେପି ତ ଅବସ୍ଥା ଦେଖି ବ୍ୟବସ୍ଥା କରୁଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀତ୍ୱକୁ ବିଜେଡି ସମର୍ଥନ କଲା ଏବଂ ତା ପଛର କାରଣକୁ ନେଇ ଯେତେବେଳେ କୁହାଗଲା ଯେ କାହିଁକି ବିଜେଡି ସମର୍ଥନ କଲା, ଯେତେବେଳେ ସଂଖ୍ୟା ଥିଲା ଗୋଟିଏ ଆସନ, ତିନୋଟି ଆସନ ଭିତରୁ ଗୋଟିଏ ଆସନ ମଧ୍ୟ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଥାନ୍ତା ବିଜେଡିର ପ୍ରାର୍ଥୀ, କାହିଁକି ସମର୍ଥନ କଲେ ବିଜେଡିର ସୁପ୍ରିମୋ? ସେତେବେଳେ ମଧ୍ୟ ବିଜେଡି ଯୁକ୍ତିଯୁକ୍ତ କିଛି ତଥ୍ୟ ଉପସ୍ଥାପନ କରିପାରିନଥିଲେ ଏବଂ ତାକୁ ନେଇ କିଛି ଚର୍ଚ୍ଚା ଭିତରେ ବର୍ତ୍ତମାନ ବିଜେଡି ବ୍ୟାକଫୁଟରେ ଥିବା ଯେତେବେଳେ କୁହାଯାଉଛି, ନିଶ୍ଚିତ ଭାବରେ ଏ ଦୁହିଁଙ୍କ ସମ୍ପର୍କ ଏବଂ ଆଗକୁ ନିର୍ବାଚନ ରହିବ, ପୌର ନିର୍ବାଚନ, ତା ପୂର୍ବରୁ ଲୋକଙ୍କ ପାଖକୁ ଯୋଉ ବାର୍ତ୍ତା ଯିବା କଥା ଯେ ହଁ, ଦିଲ୍ଲୀରେ ଗୋଟିଏ ସମ୍ପର୍କ ଏବଂ ରାଜ୍ୟ ବିଜେପି ଚାହୁଁଛି ଆକ୍ରମଣାତ୍ମକ ମୁଦ୍ରାରେ ରହିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେ କାଳିଆ ପ୍ରସଙ୍ଗ ହେଉ, ଶୌଚାଳୟ ପ୍ରସଙ୍ଗ ହେଉ, ଜଳସେଚନ ପ୍ରସଙ୍ଗ ହେଉ ଏବଂ ଅନ୍ୟ ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗକୁ ନେଇ ବିଜେପି ଚାହିଁବ ଆଟାକ୍ କରିବା ପାଇଁ ଏବଂ କେନ୍ଦ୍ରୀୟ ନେତା ଯେତେବେଳେ ଓଡ଼ିଶା ଆସିବେ ତାଙ୍କ ଦ୍ୱାରା ସେ ଏଇ ଆକ୍ରମଣାତ୍ମକ ମୁଦ୍ରାକୁ ଆହୁରି ତୀବ୍ର କରିବା ପାଇଁ ଚେଷ୍ଟା କରିବେ ରାଜ୍ୟ ବିଜେପି। ଏବଂ ତାର ଅଂଶ ସ୍ୱରୂପ ଯେତେବେଳେ କଳେବର ବୃଦ୍ଧି ପାଇଁ କି ଓଡ଼ିଶାରେ ପାଦ ଦେଇଥିଲେ ଶିବରାଜ ସିଂ ଚୌହାନ ଏବଂ ଯୋଉ ଯୋଉ ସେ ଏକଥା ମଧ୍ୟ କହିଥିଲେ, ଯୋଉ ଯୋଉ ବୁଥରେ ଗତ ନିର୍ବାଚନରେ ବିଜେପି କମ ଭୋଟ ପାଇଥିଲା, ବିଶେଷ କରି ସେହି ବୁଥ ପାଇଁକି ସ୍ୱତନ୍ତ୍ର ଫୋକସ କରାଯିବ ଏବଂ ସ୍ୱତନ୍ତ୍ର ରଣନୀତି କରାଯିବ। ଆପଣ ଜାଣିଛନ୍ତି 26,000 ବୁଥ ରହିଛି ଓଡ଼ିଶାରେ, ତା ଭିତରୁ ପାଖାପାଖି 22,000 23,000 ବୁଥରେ ଯଦିଓ ବିଜେପି ସକ୍ରିୟ ସଦସ୍ୟ କରିପାରିଛି, କିନ୍ତୁ ଅନେକ ଗୁଡ଼ିଏ ବୁଥ ରହିଛି ଯାହା ଯୋଉଠି ବିଜେପି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଲକ୍ଷ୍ୟ ରହିବ ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ମନରେ ତୃଣମୂଳ ସ୍ତରରେ ବିଜେପି ପ୍ରତି ଯୋଉ ଧାରଣା ଅଛି, ଭୋଟ ତାହା ରୂପାନ୍ତରିତ ହୋଇପାରୁନାହିଁ, ତାହା କିପରି କରାଯାଇ ପାରିବ। ଏବଂ ଗତକାଲି ମଧ୍ୟ ଆପଣ ଏକଥା ଜାଣିଛନ୍ତି, ଶିବରାଜ ସିଂ ଚୌହାନ କହୁଥିଲେ ଯେ ଦମ୍ଭୋକ୍ତି କହୁଥିଲେ ଯେ 120 ମିଶନ ଯଦିଓ ଫେଲ ହେଲା, କିନ୍ତୁ 120 ମିଶନକୁ ସେମାନେ ଛାଡ଼ିବେ ନାହିଁ। ତ 120 ମିଶନ ତାଙ୍କର ରହିବ ଏବଂ 120 ମିଶନ ଦିନେ ନା ଦିନେ ସେମାନେ ଆଚିଭ କରିବେ, ଇଏ ଦମ୍ଭୋକ୍ତି ମଧ୍ୟ କେନ୍ଦ୍ରୀୟ ନେତା ଶିବରାଜ ସିଂ ଚୌହାନ କରିଥିଲେ। ତ କୋଉଠି ନା କୋଉଠି ଆଗକୁ ବିଜେପି ତାର ଯୋଉ ଏଇ ସମ୍ପର୍କ, ମଧୁର ସମ୍ପର୍କର ଅଭିଯୋଗ ଭିତରେ ବିଜେପି ଚାହିଁବ ଯେ ତାହା ପରିବର୍ତ୍ତନ ହଉ ଏବଂ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଏ ବାର୍ତ୍ତା ଯାଉ ଯେ ବିରୋଧୀ ଭାବରେ, ମୁଖ୍ୟ ବିରୋଧୀ ଭାବରେ ବିଜେପି ଅବତୀର୍ଣ୍ଣ ହେଉଛି, ଯୋଉଠି କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ମୁଖ୍ୟ ବିରୋଧୀ ନୁହେଁ, କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ। ତ ସେଇ ବାର୍ତ୍ତା ଲୋକଙ୍କ ପାଖକୁ ନଯାଉ, ଏହା ଚାହିଁବ ବିଜେପି।
ନିହାତିରେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଶାନ୍ତିଭୂଷଣ, ସେ ପ୍ରଥମେ ପ୍ରତିକ୍ରିୟା ରଖିଲେ ଯେ ଦିଲ୍ଲୀରେ ଦୋସ୍ତି ଏବଂ ପଲ୍ଲୀରେ କୁସ୍ତି, ଇଏ ତ ତାର ଏକ ଉଦାହରଣ। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ଦିଲ୍ଲୀରେ ଯୋଉ ଆପଣ ବିଗତ କିଛି ଦିନ ଦେଖୁଥିବେ, ଦିଲ୍ଲୀରେ ଦୋସ୍ତି ଏବଂ ପଲ୍ଲୀରେ କୁସ୍ତି, ତାକୁ ନେଇ କଂଗ୍ରେସ ଟାର୍ଗେଟ କରୁଛି ଏବଂ ବିଧାନସଭାଠୁ ଆରମ୍ଭ କରି ଏକଥା ମଧ୍ୟ କଂଗ୍ରେସ, ଆପଣ ଜାଣିଛନ୍ତି, କଂଗ୍ରେସର 9 ବିଧାୟକ ହେଲେ ମଧ୍ୟ ସେମାନେ ପ୍ରଥମେ ଯଦି ବିଧାନସଭା ଆରମ୍ଭ ହେଲା, ସେମାନେ ପ୍ରଭାବୀ ଢଙ୍ଗରେ ପ୍ରସଙ୍ଗକୁ ନେଇ ସେମାନେ ପ୍ରଥମେ ଉଠେଇଥିଲେ ଏବଂ ହୋହଲ୍ଲା ଏବଂ ହଟ୍ଟଗୋଳ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଟାର୍ଗେଟ କରିବାର ଯୋଉ ଭୂମିକା, ବିରୋଧୀ ହିସାବରେ ବିଜେପି ଯୋଉ ଭୂମିକାରେ ଅବତୀର୍ଣ୍ଣ ହେବା କଥା, ସେଇ ଭୂମିକାରେ ଅବତୀର୍ଣ୍ଣ ହୋଇପାରିନଥିଲା ବିଧାନସଭାର ପ୍ରଥମାର୍ଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ପରିବର୍ତ୍ତନ କରିଥିଲା। ତ କୋଉଠି ନା କୋଉଠି ଏଇ ଯୋଉ ବିରୋଧୀର ଭୂମିକା କିଏ ତୁଲେଇବ ଏବଂ ବିଜେଡି ବିଜେପି ସମ୍ପର୍କ, ବିଜେଡି କଂଗ୍ରେସ ସମ୍ପର୍କ, ଏଇ ସମ୍ପର୍କକୁ ନେଇ ଯୋଉ ଚର୍ଚ୍ଚା ଭିତରେ ଲୋକଙ୍କ ପାଖକୁ ଯୋଉ ବାର୍ତ୍ତା ଯିବ, ଯେହେତୁ ନିର୍ବାଚନ ରହିଛି ଆଗକୁ, ପୌର ନିର୍ବାଚନ, ତେଣୁ ତା ଭିତରେ କୁହାଯାଇ ପାରିବ ଯେ କୋଉଠି ନା କୋଉଠି ପରସ୍ପରକୁ ଟାର୍ଗେଟ କରିବା ଭିତରେ ନିଶ୍ଚିତ ଭାବରେ ଦିଲ୍ଲୀ ସମ୍ପର୍କ ଏବଂ ଓଡ଼ିଶା ସମ୍ପର୍କ ଭିନ୍ନ ହେବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଫୋନ୍ ଲାଇନ୍ ଯୋଗେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶୀତ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ଶାନ୍ତିଭୂଷଣ ବି କହୁଥିଲେ ଯେ ବିଜେପିର ଆଭିମୁଖ୍ୟ କୋଉଠି ନା କୋଉଠି ବିଧାନସଭାରେ ମଧ୍ୟ ଜଣାପଡୁଥିଲା, କାହିଁକିନା ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଥିଲା, ଯେତେବେଳେ କି ଏଥର ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳର ଆସନରେ ବସିଥିଲା।
ଦେଖନ୍ତୁ, ଉଭୟ ବିଜେପି ଏବଂ ବିଜେଡି ଉଭୟଙ୍କର ଆଭିମୁଖ୍ୟ ବର୍ତ୍ତମାନ ବଦଳି ଯାଇଛି। କାରଣ ବିଜେଡିର ଗୋଟେ ପ୍ରମୁଖ ଅସ୍ତ୍ର ଥିଲା, ଦେଖିବେ, ସେଟା ହେଉଛି କେନ୍ଦ୍ରୀୟ ଅବହେଳା। ଆପଣ ନା ପାର୍ଲାମେଣ୍ଟରେ ସେ କଥା ଅଛି ନା ବିଧାନସଭାରେ ସେ କଥା ଅଛି। ଏଇଟା ମୁଖ୍ୟ ମୁଦ୍ଦା ଥିଲା। ଗଲା ନିର୍ବାଚନ 19 ନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ମୁଖ୍ୟ ମୁଦ୍ଦା ଥିଲା କେନ୍ଦ୍ରୀୟ ଅବହେଳା। ଆପଣ ଦେଖିବେ, ସେ କେନ୍ଦ୍ରୀୟ ଅବହେଳାଟା ବର୍ତ୍ତମାନ କେନ୍ଦ୍ରୀୟ ସହଯୋଗରେ ରୂପାନ୍ତରିତ ହେଇଛି। ବିଜେପି ଯିଏକି ବିଜେଡିକୁ ଟାର୍ଗେଟ କରୁଥିଲା, ବର୍ଷୁଥିଲା, ତେଣୁ ଆଶା ଯାହାକୁ କି ଓଡ଼ିଶାର ଜନସାଧାରଣ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଇକି ବିଧାନସଭାକୁ ପଠାଇଛନ୍ତି, ଏଇ ଗଲା ସରିଥିବା ବିଧାନସଭାର ଯଦି ପରଫର୍ମାନ୍ସ ଆପଣ ଦେଖିବେ, ସେତେବେଳେ ବିଜେପିର ପରଫର୍ମାନ୍ସ ପ୍ରଥମ ଭାଗରେ, ଶେଷ ଭାଗରେ ଟିକେ ପରିବର୍ତ୍ତନ ହେଇଥିଲା, ଅତ୍ୟନ୍ତ ନୈରାଶ୍ୟଜନକ ଥିଲା ରାଜ୍ୟ ବିଜେପିର ବିରୋଧୀ ଦଳ ହିସାବରେ ତାର ପ୍ରଦର୍ଶନ। ପରବର୍ତ୍ତୀ ସମୟରେ ତାର ରୂପାନ୍ତରିତ ହେଇଛି। ମୋତେ ଲାଗୁଛି କୋଉଠି ନା କୋଉଠି ଇଏ ବର୍ତ୍ତମାନ ଯାହା ଚାଲିଛି, ବିଜେଡି ବିଜେପି ଭିତରେ ନିଶ୍ଚିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଏ କଥାଟି ଲୋକଙ୍କ ନିକଟକୁ ଯାଉଛି ଏବଂ ଏଇ ଯେଉଁ ପରସ୍ପର ପ୍ରତି ବର୍ତ୍ତମାନ ଆଭିମୁଖ୍ୟ, ଯଦି ଇଏ ବିଜେଡି ବିଜେପି ବିରୁଦ୍ଧରେ ନ କୁହେ ବା କେନ୍ଦ୍ରକୁ ନିଶାନା ନ କରେ, ତାହେଲେ ନିଶ୍ଚିତ ଭାବରେ ତାର ମଧ୍ୟ ଏଠି ସମ୍ଭାବନା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ବିଜେପି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ଷ୍ଟ୍ରଙ୍ଗ ବିଜେପି କେନ୍ଦ୍ର ବା ରାଜ୍ୟ ବିରୋଧୀ ଆଭିମୁଖ୍ୟ ବିଜେପି ଗ୍ରହଣ କରିଥିଲା, ଭଲ ସଫଳତା ମିଳିଥିଲା ବିଜେପିକୁ। ପରବର୍ତ୍ତୀ ସମୟରେ ବିଧାନସଭାରେ ଯଦିଓ ଟାର୍ଗେଟ କରିଥିଲା, 8ଟା ଏମ୍ପି ପୋଷ୍ଟ ପାଇବା ମଧ୍ୟ ବିଜେପିର ଅନେକ ସମୟରେ ଏଇଟା ଗୋଟେ କଳ୍ପନା ବାହାରେ ଥିଲା। ଆପଣ ବିଧାନସଭାରେ ସେଇଟା ରୂପାନ୍ତରିତ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ବିଜେପି ଭିତରେ ଯେଉଁ ଆଶାଟି ସଞ୍ଚାର ହେଇଛି, ବିରୋଧୀ ପ୍ରମୋସନ୍ ପାଇକି ବିରୋଧୀ ଦଳର ମାନ୍ୟତା ପାଇଛି, ସିଏ ଯଦି ସେଇ ବିଜେଡ଼ି ବିରୋଧୀ ଆଭିମୁଖ୍ୟ ବା ରାଜ୍ୟରେ ଯେଉଁ ଶାସନ କ୍ଷମତାରେ ଥିବା ଦଳ ବିରୋଧରେ ଆଭିମୁଖ୍ୟଟି ତାର ବଜାୟ ନ ରଖେ, ତାହେଲେ ତାର ଗ୍ରୋଥ ଏଠି ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ମୋତେ ଲାଗୁଛି ବିଜେଡ଼ି ବିଜେପି ଭିତରେ କୋଉଠି ନା କୋଉଠି ଗୋଟେ ବୁଝାମଣା ଅଛି। ଏଇ ଯେଉଁ ଆକ୍ରମଣ ଚାଲିଛି, ଏଇ ଆକ୍ରମଣରେ ଶାଣିତ ସ୍ୱର ପ୍ରତିଫଳିତ ହେଉନାହିଁ ଏବଂ ଆବଶ୍ୟକତା ଅନୁଯାୟୀ ସ୍ୱରକୁ ଶାଣିତ କରାଯାଉଛି। ତେଣୁ ଇଏ ଗୋଟିଏ ଯାହା କୁହାଯାଉଛି, କଂଗ୍ରେସ ଯେଉଁ ଆଲିଗେସନ୍ କରୁଛି ସଲା କୁସ୍ତି, ସେ ସଲା କୁସ୍ତିର ଏକ ପରିପ୍ରକାଶ ଆମେ ପାର୍ଲାମେଣ୍ଟରେ ଦେଖୁଛେ, ସେ ସଲା କୁସ୍ତିର ପରିପ୍ରକାଶ ବିଧାନସଭାରେ ଦେଖୁଛେ। ତେଣୁ ଇଏ ଯଦି ଠିକ୍ ଭାବରେ ରାଜନୀତି କରିବାର ଅଛି, ଯେଉଁ ଯେଉଁ ମୁଦ୍ଦାକୁ ବିଜେପି କହିଥିଲା ନିର୍ବାଚନ ସମୟରେ, ଚିଟ୍ଫଣ୍ଡ ଗୋଟେ ମୁଖ୍ୟ ମୁଦ୍ଦା ଥିଲା ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଯେତେବେଳେ ଓଡ଼ିଶା ଆସିଥିଲେ କହିଥିଲେ, ଯଦି ତାଙ୍କ ସରକାର, ତାଙ୍କ ଦଳ ଶାସନ କ୍ଷମତାକୁ ଆସିଲେ, ତାହେଲେ ଚିଟ୍ଫଣ୍ଡରେ ଯେଉଁମାନେ ଜଡ଼ିତ ସମସ୍ତଙ୍କୁ ଗିରଫ କରାଯିବ। ତେଣୁ ବର୍ତ୍ତମାନ ତ କେନ୍ଦ୍ରରେ, ରାଜ୍ୟରେ ନ ଆସିଲେ ବି ସେମାନେ କେନ୍ଦ୍ରରେ ଭଲ ମେଜରିଟି ପାଇକି ସେମାନେ କ୍ଷମତାକୁ ଆସିଛନ୍ତି। ଚିଟ୍ଫଣ୍ଡ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏଥିରେ ମଧ୍ୟ ଲୋକ ହତାଶ ହେଇଛନ୍ତି। ତେଣୁ ଏଇ ଯେଉଁ ଆଭିମୁଖ୍ୟ ଥିଲା, ଯେଉଁ ଗର୍ଜନ କରୁଥିଲା ବିଜେପି ନିର୍ବାଚନ ପୂର୍ବରୁ ଏବଂ ଯେଉଁ ଯେଉଁ ପଦକ୍ଷେପ ନେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ତାହା ଯଦି କାର୍ଯ୍ୟରେ ରୂପାନ୍ତରିତ ନ ହୁଏ, ନିଶ୍ଚିତ ଭାବରେ ଲୋକଙ୍କର ଭିନ୍ନ ଆଭିମୁଖ୍ୟ, ଲୋକଙ୍କର ଚିନ୍ତାଧାରା ବଦଳିବ ବିଜେପିକୁ ନେଇକି। ତେଣୁ ଏଇ ଯେଉଁ ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏଇ ଅଣ୍ଡରଷ୍ଟାଣ୍ଡିଂରେ ଗୋଟିଏ ସନ୍ଦେହ ଲୋକଙ୍କ ଭିତରେ ଆସୁଛି ଯେ ବିଜେଡି ମାତ୍ରାଧିକ ଭାବରେ ଢଳୁଛି, ଅଯାଚିତ ଭାବରେ ସମର୍ଥନ କରୁଛି କୋଉଠି ନା କୋଉଠି।
ଏହା ବିଜେପିକୁ କେତେ ଅକଳରେ ପକେଇବ? ଆପଣ ଯେମିତି କହିଲେ ମାତ୍ରାଧିକ ଭାବରେ ଢଳୁଛି, ଏହା ବିଜେଡିକୁ କେତେ ଅକଳରେ
ପକେଇବ? ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ସନ୍ଦେହ ଯାଉଛି, ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ନବୀନ ବାବୁଙ୍କୁ ଲୋକ ପଞ୍ଚମ ଥର ପାଇଁ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ କଲେ, ସଂଖ୍ୟାଧିକ ବିଧାୟକ ତାଙ୍କୁ ଦେଲେ, ତା ସତ୍ତ୍ୱେ ଏ ଗୋଟିଏ ଯେଉଁ ଦଳ ବିରୁଦ୍ଧରେ ସେ ଲଢୁଥିଲେ, ଯେଉଁ ସରକାର ବିରୁଦ୍ଧରେ ଲଢୁଥିଲେ, ଆପଣ ମନେ ଥିବ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଧରାଛୁଆଁ ଦେଉନଥିଲେ ଏବଂ ବିରୋଧୀ ଦଳମାନଙ୍କ ସହିତ ମଧ୍ୟ, ଅନ୍ୟ ଯେଉଁ ବିରୋଧୀ ଦଳ ଆପଣ ଦେଖନ୍ତୁ, କେସିଆର ମଧ୍ୟ ଓଡ଼ିଶା ଆସିଥିଲେ, ବିଭିନ୍ନ ରାଜନୈତିକ ଦଳ ସହିତ ତାଙ୍କର ସମ୍ପର୍କ ଥିଲା। ତେଣୁ ସିଏ ଭାବୁଥିଲେ ଯେ ହୁଏତ ସବୁ ବିରୋଧୀ ଦଳ ମିଶିକି ଗୋଟେ ଭଲ ଅଲ୍ଟରନେଟିଭ୍ ଫୋର୍ସ ହେଇପାରିବେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପରେ ନବୀନ ବାବୁଙ୍କର ମୋହଭଙ୍ଗ ହୋଇଛି ଯେ ଆଉ ବିରୋଧୀ ଦଳମାନେ ବର୍ତ୍ତମାନ ନିକଟ ଭବିଷ୍ୟତରେ ବିରୋଧୀ ଦଳମାନେ ଏକାଠି ହେଇକି ବିଜେପିକୁ ମାତ ଦେବା ସମ୍ଭବପର ହେବ ନାହିଁ।
ତେଣୁ ସେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ଟର୍ମ କେମିତି ସୁରୁଖୁରୁରେ ଚାଲିବ ଏବଂ ସେ ଟର୍ମ କିଭଳି ବିନା ପ୍ରତିଦ୍ୱନ୍ଦ୍ୱୀ, ବିନା ପ୍ରତି ପ୍ରତି ଆପଣଙ୍କ ବିନା ପ୍ରତିବନ୍ଧକରେ ପାରିତ ହେବ, ଗୋଟେ ଟର୍ମ କଣ୍ଟିନ୍ୟୁ କରିବେ। ସେଇଥିପାଇଁ ସେ ବର୍ତ୍ତମାନ ଚାହୁଁଛନ୍ତି ଯେ କୌଣସି ପ୍ରକାର ଝିନଝଟ ଭିତରକୁ ନ ଯାଇକି କେନ୍ଦ୍ର ସହିତ ଗୋଟେ ଅନୁକୂଳ ମନୋଭାବ ପୋଷଣ କଲେ ତାଙ୍କ ପାଇଁ କିଛି ସମସ୍ୟା ନାହିଁ। ନହେଲେ ତାଙ୍କ ପାଇଁ ଏକ୍ଜାମ୍ପଲ୍ ରହିଛି, କର୍ଣ୍ଣାଟକ ଏକ୍ଜାମ୍ପଲ୍ ରହିଛି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ରହିଛି, ହୁଏତ କିଛି ସମସ୍ୟା ଆଗକୁ ହେଇପାରେ। ତେଣୁ ସେଇ ଆଶଙ୍କା କରିକି ନବୀନ ବାବୁ ଏବଂ ତାଙ୍କ ଦଳ ସମର୍ଥନ ଦେବା ଆରମ୍ଭ କରିଛି ଏବଂ ବିଜେପି ମଧ୍ୟ ନବୀନ ବାବୁଙ୍କୁ ଏ ଦୁର୍ବଳତାର ଫାଇଦା ନେବାକୁ ଆରମ୍ଭ କରିଛି।
ନିହାତି ଭାବରେ ବିଜେପି ମଧ୍ୟ ଫାଇଦା ନେଉଛି ଏବଂ ବିଜେଡି ମଧ୍ୟ ଦରକାର ସମୟରେ ଫାଇଦା ନେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଯିଏକି ଅଧିକ ଆଲୋଚନା କରୁଥିଲେ।